ଭିଟାମିନ ଚାଉଳ ନା ଅପମିଶ୍ରଣ? ବଲାଙ୍ଗୀର ସରକାରୀ ବିଦ୍ୟାଳୟରେ ପଢୁଥିବା ଶିଶୁମାନଙ୍କୁ ଭିଟାମିନ ଯୁକ୍ତ ଖାଦ୍ୟ ଦେବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି କ୍ରମରେ ରାଜ୍ୟର ପ୍ରତ୍ୟେକ ସ୍କୁଲକୁ ଚାଉଳ ଯୋଗାଇ ଦିଆଯାଉଛି। ହେଲେ ଏହି ଭିଟାମିନ ଚାଉଳକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହି ଭିଟାମିନ ଯୁକ୍ତ ଚାଉଳ ନା ଅପମିଶ୍ରଣ, ଏହାକୁ ନେଇ ଅଭିଭାବକ ଆଶଙ୍କା ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଅଗସ୍ତି ଧରୁଆ, ମୁଇଁ ସାଲେପାଲି। ଦିନା 5-6 ହେଲାନ ଆଜ୍ଞା ପାଇଥିଲି। କେତେ କେଜି ପାଇଥିଲେ ଯେ ଆଜ୍ଞା ମୁଇଁ ସେଟା ନି କହିପାରେ। କିଏ 4 କେଜି, କିଏ 5 କେଜି, କିଏ 6 କେଜି, ହେନ୍ତା ହିସାବେ ଆଜ୍ଞା ପାଇଛନ୍। ଆରୁ ସେ ଚଉଲ ଅଧା ରାନ୍ଧିକରି ଖାଇଦେଲେନ, ଆମେ ଦେଖିନି। ଆରୁ ଇହାଦେ ଆମେ ଯେତେବେଲେ ଦେଖିଲୁ ଆଜ୍ଞା, ପୁରା ଗହମ ଏଡ଼େ ଏଡ଼େ ବଡ଼ ବଡ଼ ହଉଛେ ଆର୍ ଧୋବ୍ ଧୋବ୍ ହଉଛେ ସେଟା। ଆରୁ ସେଟା ରାନ୍ଧି ଦେଲେ ଏକେ ସାର୍ ଆଜ୍ଞା ସେ ଶାଗୁଦାନା ବାଗିର୍ ହେଇଯାଉଛେ, ଆରୁ ଲବଡ଼ ବାଗିର୍ ଲମି ଯାଉଛେ। ନିଆଁରେ ପକେଇଦେଲେ ଆଜ୍ଞା ସେଟା ପୁରା ଲେସା ବାଗର୍ ହେଇଯାଉଛେ।
ଭାବୁଛ?
ଆମେ ଭାବୁଛୁଁ ଆଜ୍ଞା ଏଇଟା ଭେଜାଲ ହେଇଛେ, ଲେସା ଚଉଲ ବୋଲି ଭାବୁଛୁଁ। ବୋଲେ ଆମର୍ ଛୁଆମାନେ ଏଇଟା ଖାଇଲେ ଆଜ୍ଞା ଇଟା ବେମାର ହେବେ।
ସ୍କୁଲ ପିଲାଙ୍କ ଖାଦ୍ୟରେ ଅପମିଶ୍ରଣ, ପିଲାଙ୍କ ଖାଇବା ଖାଦ୍ୟରେ ମିଶୁଛି ପ୍ଲାଷ୍ଟିକ ଚାଉଳ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ପଞ୍ଚାୟତର ସଲେପାଲି ଗାଁରୁ। ସ୍କୁଲ ତରଫରୁ ଦିଆଯାଉଥିବା ଖାଇବା ଚାଉଳରେ ଚାଉଳ ଭଳି ଦିଶୁଥିବା ପ୍ଲାଷ୍ଟିକ ମିଶିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ମାଧବ ଧରୁଆ ଆଜ୍ଞା, ସାଲେପାଲି ଚନ୍ଦନଭାଟ ପଞ୍ଚାୟତ ଆମର। ସେଠି ଗୋଟେ ଆଜ୍ଞା ଗୋଟେ ମୋଟା ମୋଟା ଚାଉଳ ମିଲ୍ ଅଛି ସରି ବରି ହେଇକରି, ଆର୍ ସେ ଚାଉଲକେ ଚାବବେ ବେଲେ ଦାଁତେ ଲେସ୍ କରୁଛି, ଆଉ ନିଆଁରେ ପକେଇଦେବେ ବେଲେ ସେଟା ପୁରା ଜରି ବାରି ତଗଲି ଯାଉଛି ଆର୍ ଧୂଆଁ ବାହାରୁଛି। ଆଉ ଆମର ଏଇ ଚାଉଲକେ ପକାବେ ବେଲେ ସେ ଭୁଜା ଫୁଟଲା ପରେ ଫୁଟି ଯାଉଛି। ଆମେ ଡାଉଟ୍ କରୁଛୁ ଏଇଟା ନିଶ୍ଚୟ ଗୋଟେ ଦୁସରା ଚାଉଲଟେ ହେଇଥିବା କି ପ୍ଲାଷ୍ଟିକ୍ ଚାଉଳ କି କାଣା ଗୋଟେ ବୋଲି ଆମେ ଅନୁଭବ କରୁଛୁ ଆଜ୍ଞା। ଆମେ କାଲି ସୋର ପାଇଲୁ ଆଜ୍ଞା, ପଟିବେରି ଦିନଟା ଛୁଆମାନେ ଚାଉଳ ଆଣିଲେ। ଆମେ ଏଇଟା ନିଶ୍ଚୟ ଗୋଟେ ପ୍ଲାଷ୍ଟିକ୍ ହେଇଥିବା ବୋଲି ଭାବୁଛୁ ଆଜ୍ଞା। ପ୍ଲାଷ୍ଟିକ୍ ଚାଉଳ ତ ସବୁଆଡ଼େ କମ୍ପ୍ଲେନ୍ ଆସୁଛି। ହଁ, ଅଧା ଲୋକ ଖାଇଦେଲେ ଆଜ୍ଞା, ଅଧା ଲୋକ ରଖିଛନ୍ ଥାଲି ବି।
ସୂଚନା ଅନୁସାରେ ଗତ କିଛି ଦିନ ତଳେ ସାଲେପାଲି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଚାଉଳ ବଣ୍ଟନ କରାଯାଇଥିଲା। ସେମାନଙ୍କୁ 5 କିଲୋଗ୍ରାମ ଲେଖାଏଁ ଚାଉଳ ଦିଆଯାଇଥିଲା। ତେବେ ସେହି ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଚାଉଳକୁ ଅଲଗା କରି ରାନ୍ଧିଲେ ମଧ୍ୟ ଚାଉଳରୁ ଭାତ ହେଉନଥିବା କହିଥିଲେ। ପ୍ଲାଷ୍ଟିକ ଭଳି ପାଣିରେ ଭାସିବା ସହ ଚୋବେଇ ହେଉନଥିବା ମଧ୍ୟ କହିଥିଲେ। ପୁଣି ସେହି ଚାଉଳକୁ ପୋଡ଼ିଲେ ସେଥିରୁ ଧୂଆଁ ବାହାରୁଥିବା ସେମାନେ ଅଭିଯୋଗ କରିଥିଲେ। ଏନେଇ ଗ୍ରାମବାସୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏହାକୁ ଭିଟାମିନ ଯୁକ୍ତ ଚାଉଳ ବୋଲି କହିଥିଲେ।
ମୋର୍ ନାଁ ରାଜେଶ ପ୍ରଧାନ, ସାଲେପାଲି। ମୁଇଁ କାଲି ଯେତେବେଳେ ସୁର ପାଇନି, ସମସ୍ତେ ମୋତେ କମ୍ପ୍ଲେନ୍ କଲେ ଆମର ପଡ଼ାରେ, ଆଉ ଫିଜିକାଲି ବି ଦେଖିଲି ଯେ ବଡ଼ ବଡ଼ ଚାଉଳ, ବାକି ପ୍ଲାଷ୍ଟିକ୍ ଚାଉଳ କି ସେଟା ଗୋଟେ କେମିକାଲ୍ କି କାଣା ମୁଇଁ ଜାଣି ନି ପାରିଲି। ସେଥିଲାଗି ମୁଇଁ ମୋର ଯେତେ ବଡ଼ ଲୋକମାନେ ସମସ୍ତଙ୍କୁ ଡକେଇ କରି ଆଉ ହେଡ଼ମାଷ୍ଟର ଆଜ୍ଞାକୁ ବି ଫୋନ୍ କରି, ହେଡ଼ମାଷ୍ଟର ଆଜ୍ଞା ସେଟା କେମିକାଲ୍ ବୋଲିକି କହୁଛନ୍, ସେଟା ଭିଟାମିନ୍ ଯୁକ୍ତ ଖାଦ୍ୟ ବୋଲି କହୁଛନ୍। ଆଉ ସେ ହେଇ ବି ପାରେ, ସେ ମୁଁ ଜଣା ନାଇଁନ ଯେ ପ୍ଲାଷ୍ଟିକ୍ କି କେମିକାଲ୍ କି କାଣା ଯେ, ସେଟା ଜାଣବାର୍ ଲାଗି ମୁଇଁ ମିଡ଼ିଆ ଭାଇମାନଙ୍କୁ ବି ଡକେଇଛି। ହଁ, ଏବେ ଫିଜିକାଲି ତ ସମସ୍ତେ ଥିଲେ, ଗ୍ରାମବାସୀ ବି ସମସ୍ତେ ଥିଲେ। ଏବେ ଟେଷ୍ଟ କରାହେଲା ଏବେ, ଆଉ ସେଟା ପ୍ଲାଷ୍ଟିକ୍ ଭଳିଆ ଲମ୍ବି ଯାଉଛେ। କେବେ ସେଟା ମାନେ ଭାତ ବନେଇ ନି ପାରବାର୍, ପୁରା ଫେପଲ ହେଇକରି ଆମର ଜୋଖା ଟାଇପ୍ର ହେଇକରି ସେଟା ପ୍ଲାଷ୍ଟିକ୍ ଟାଇପ୍ର ହେଇଛି, ଭାତ ହେଇନି ପାରବାର୍।
ମୋର୍ ନାଁ ହେଉଛି ଚାଇନା ମେହେର, ମୁଇଁ ଚନ୍ଦନଭାଟି ଗାଁର। ମୋତେ ଗାଁ ବାଲେ ଡକେଇଥିଲେ ଯେ କିଛି ଗୋଟେ ଚାଉଳରେ ଡିଫେକ୍ଟ ଅଛି, କାଣା ଗୋଟେ ହେଇଛି, ଆସ ଦେଖି ଆସ ବୋଲିକିରି। ତାପରେ ଆସିଲି, ମୁଇଁ ବି ଦେଖିଲି। ମୋତେ ସେତେବେଳେ ଟିକେ ଡାଉଟ୍ ଲାଗଲା, ଚାଉଳ ଟିକେ ଅଲଗା ଟାଇପ୍ର ଲାଗଲା, ମାନେ ଭୁଜା ଭଳିଆ ଦିଶୁଛି ଅଧା ସେନ। ଆଉ ଯେତେବେଳେ ଗଲୁ ଆମେ ରାନ୍ଧଲୁ, ସେ ଚାଉଳକେ ଟ୍ରାଏଲ୍ ମାରିଲୁ, ଅଧା ଘଣ୍ଟା ତକ ସେଟା ବସାଲେ ବି ତାମାନେ ଭାତ ଭଳିଆ ନାଇଁ ହେବାର୍, ମାନେ ଜୁଖା ଭଳିଆ କ୍ଷୀରି ଭଳିଆ ପୁରା ହଉଛେ। ଆଉ ଯେନ୍ତାକି 15-20 ମିନିଟ୍ରେ ଚାଉଳ ଭାତ ହେଇଯାସି, ସେ ଭାତ ନାଇଁ ବନି ପାରବାର୍, ସେଟା ପୁରା ଯେନ୍ତାକେ ସେନ୍ତା ଅଛେ ନ ଆଜ୍ଞା। ଆଉ ସେ ପାଣି ବି ପୁରା ମାନେ 10-15 ମିନିଟ୍ ରଖିଲା ପରେ ପୁରା କ୍ଷୀରି ଯେନ୍ତା ଆସି ପୁରା କ୍ଷୀରି ଭଳିଆ ଦିଶୁଛେ ସେଟା। ଚାବି ଦେଖିଲେ ଆଜ୍ଞା ନାଇଁ ବିଲବାର୍, ସେଟା ପ୍ଲାଷ୍ଟିକ୍ ଭଳିଆ ଲାଗୁଛେ ପୁରା, ଚାବିଲେ ବିଲକୁଲ ନାଇଁ ବିଲବାର୍। ଆଉ ଇ ଚାଉଳ ତ ଜଣେ ଯଦି ଖାଇଦେବ ଆକ୍ଚୁଆଲି ରାତିରେ, ସକାଳୁ କିଏ ଜାନି ହସ୍ପିଟାଲ ଦୌଡ଼ିବା ଆଜ୍ଞା ପୁରା। ନାଇଁ ଆଜ୍ଞା, ଏଇଟା ତ ମୁଇଁ ଆକ୍ଚୁଆଲି ଏତେ ନାଇଁ ଜାଣିନି, ବାକି ମାନେ ଗାଁ ଲୋକ ହେବାର ହିସାବରେ ତାଙ୍କର ଗାଁରେ ସାଲେପାଲି ଗାଁ ସ୍କୁଲରେ ଦିଆ ହେଇଥିଲା ଏଇଟା 2-3 ଦିନ ଆଗରୁ।
ତେବେ ଚାଉଳରୁ ଭାତ ହୋଇପାରୁନଥିବା, ଏହାକୁ ଖାଇବାକୁ ଶିଶୁ ଓ ଅଭିଭାବକମାନେ ଡରୁଥିବା କହିଛନ୍ତି। ଏ ବିଷୟରେ ସରପଞ୍ଚ ପଙ୍କଜିନୀ ସାହୁଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବି ବୋଲି କହିଥିଲେ। ତେବେ ରାଜ୍ୟ ସରକାର ଭିଟାମିନ ଚାଉଳ ବୋଲି ଯୋଗାଣ କରୁଥିବା ଚାଉଳ ଶିଶୁଙ୍କ ପାଇଁ କେତେ ଉପାଦେୟ, ତାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ମୁଇଁ ଚନ୍ଦନଭାଟି ଜିପିର ପଙ୍କଜିନୀ ସାହୁ, ସରପଞ୍ଚ। ଏଇଟା ଅପମିଶ୍ରଣ ତ ହେଇଛି, ପ୍ଲାଷ୍ଟିକ୍ ଖାଦ୍ୟ ଚାଉଳ ମିଶିଛି ସେଥିରେ। ଯଦି ସରକାର ଭଲ ଖାଦ୍ୟ ଦେବା, ଛୁଆମାନଙ୍କର ଉପକାର ହେବା। ଯେହେତୁ ଖାଦ୍ୟଟେ ଦେଉଛେ ଭଲ କରି ବୋଲେ ଭଲ ଚାଉଳ ଦେଲେ ସିନା ଛୁଆମାନଙ୍କର ଏଇଟା ହେବା ଡେଭଲପ୍। ଚାଉଳ ତ ପ୍ଲାଷ୍ଟିକ୍ ଚାଉଳ ମିଶିଛେ ପୁରା, ନିଜର ଆଖିରେ ଦେଖିଛେ ମୁଇଁ। ହଁ, ଡିଫରେନ୍ସ ପୁରା ଅଛି। ଭାତ ଘଣ୍ଟେ ହେଲା ପରେ ବି ଚାଉଳ ଚାଉଳ ଭଳିଆ ହେଇଛି ଭାତ।
ବୋଲେ ଭାତ ନି ହେଇପାରବା, ଅଠା ଭଲିଆ ବହଲିଆ ଲାଗୁଛେ। ହଁ, ଟେଷ୍ଟ କର୍ମା, ଏଥିର୍ଲାଗି ଆକ୍ସନ୍ ନିଆଯିବା ଆରୁ ପ୍ରଧାନ ଶିକ୍ଷକ ଡାକିକରି କଥା ହେମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।